ମୁଁ ଦୁଇ ତିନୋଟି କଥା କହିକି ସାରିବି, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଦେଖୁ। ପ୍ରଥମ କଥା ହେଉଛି, ଭାରତବର୍ଷର ପ୍ରଥମ ସଫଳ ଖଣି ବିରୋଧୀ ଆନ୍ଦୋଳନ, ଖଣି ଖନନ ବିରୋଧୀ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ, 1950-90 ଭିତରେ। ସେ ଆନ୍ଦୋଳନ ହେଉଛି ଭାରତବର୍ଷର ଖଣି ବିରୋଧୀ ସଫଳ ଆନ୍ଦୋଳନ ଏବଂ ବକ୍ସାଇଟ୍ ଖଣି ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ଭାରତବର୍ଷରେ। ଏବଂ ଯେଉଁ କଥା ଏବଂ ଯେଉଁ ଆନ୍ଦୋଳନର ଭିତରୁ ନେତୃତ୍ୱ ମଣ୍ଡଳୀରୁ ଯେଉଁ ବାହାରିଥିଲେ, ଏଠି ଅଛନ୍ତି ଲିଙ୍ଗରାଜ, ଦୁଇ ଲିଙ୍ଗରାଜ, ଲିଙ୍ଗରାଜ ଆଜାଦ ଏବଂ ଲିଙ୍ଗରାଜ, ଏବଂ ଆମେ ସମସ୍ତେ ମିଶିକିରି ନିୟମଗିରି ଆନ୍ଦୋଳନ ଆମେ ସେଇ ସ୍ତରକୁ ପହଞ୍ଚେଇଛୁ, ଯୋଉଠି ସୁପ୍ରିମକୋର୍ଟ ବାଧ୍ୟ ହୋଇଛି କହିବା ପାଇଁ ଯେ ଗ୍ରାମ ସଭା ଠିକ୍ କରିବ, ଲୋକେ ଠିକ୍ କରିବେ। ଲୋକେ ଠିକ୍ କଲେ ସେଇଠି ଖଣି ବନ୍ଦ ହେଇଛି। ସେ ହେଉଛି ଏକ ଐତିହାସିକ ଆନ୍ଦୋଳନ ସଫଳତା ଏବଂ ଭାରତବର୍ଷ ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯେ ଯୋଉଠି ଜଙ୍ଗଲ ଅଛି, ଜଙ୍ଗଲବାସୀ ଅଛି, ଗାଁ ଅଛି, ଗାଁର ସମ୍ମତି ବିନା ନା ସରକାର ନା କେହି ତମେ ତାକୁ ଏପଟ ସେପଟ କରିପାରିବ ନାହିଁ। ଏବଂ ଆଜି ବି ଆପଣଙ୍କର ମଞ୍ଚରେ ଆମେ ଆହ୍ୱାନ କରୁଛୁ ସରକାର ଯେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହୁଅନ୍ତୁ, ଆପଣମାନେ ଜନସାଧାରଣଙ୍କର, ଲୋକଙ୍କର, ଗାଁର ଯୋଉ ଜନମତ, ତାକୁ ବିନା ଗ୍ରାମ ସଭା ସମ୍ମତିରେ ତମେ ସେ ଗନ୍ଧମାର୍ଦ୍ଦନ ହଉ କି ସେ ଅନ୍ୟ କୌଣସି ପ୍ରକାର ପ୍ରାକୃତିକ ସମ୍ପଦ ହଉ, ତମେ ଡାଇଭର୍ଟ ହସ୍ତାନ୍ତର କରିପାରିବ ନାହିଁ। ଏବଂ 2000 ଏବଂ ସମ୍ବିଧାନର 243, ଗ୍ରାମ ସଭା ହେଉଛି ସୁପ୍ରିମ। ଆଜି ଆପଣମାନେ ଆସିବା ପୂର୍ବରୁ ଆମେ ଆସିବା ଶୁଣୁଥିଲୁ, ଆପଣମାନେ ଶପଥ ନେଉଥିଲେ, ସମ୍ବିଧାନ ପ୍ରିଆମ୍ବଲକୁ ନେଇକି ଶପଥ ନେଉଥିଲେ। ଏ ସବୁ ବଡ଼ କଥା। ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱରେ ଯେଉଁ ସମ୍ବିଧାନ ପାଇଛୁ, ସେ ସମ୍ବିଧାନରେ ଯେଉଁ ଲକ୍ଷ୍ୟ ଏବଂ ରାଷ୍ଟ୍ରର ଦାୟିତ୍ୱ ପ୍ରାକୃତିକ ସମ୍ପଦକୁ ସୁରକ୍ଷିତ ରଖିବା, ଆଜି ନାହିଁ, ହଜାର ହଜାର ବର୍ଷର ଭବିଷ୍ୟତ ପିଢ଼ି ପାଇଁ ଏ ହେଉଛି ରାଷ୍ଟ୍ର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ସେ ଦୃଷ୍ଟିରୁ ଯେଉଁ କଥା ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ପ୍ରଥମ ଆନ୍ଦୋଳନ ନିଷ୍ପତ୍ତି କରିଛି ଏବଂ ଗନ୍ଧମାର୍ଦ୍ଦନ ପ୍ରତି, ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ମୁଁ ତାକୁ ସ୍ୱାଗତ କରୁଛୁ ଆମେ ଯେଉଁମାନେ। କିନ୍ତୁ ଆପଣମାନେ ସରକାର ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ସାଂସଦ, ଦାୟିତ୍ୱ ହେଉଛି ସରକାରୀ ଦଳର, ସରକାରଙ୍କର। ଏବଂ ଆନ୍ଦୋଳନ ତରଫରୁ ଧାରଣା ସ୍ଥଳରୁ ଦାବି ଦିଆଯାଇଛି ଯେ ତମେ ଲୋକଙ୍କୁ ବିଶ୍ୱାସ ଦେବା ପାଇଁ ଭବିଷ୍ୟତରେ କୌଣସି ସରକାର ଆସିଲେ ବି ତାକୁ ଯେଭଳି ଭାବରେ କୌଣସି କମ୍ପାନୀକୁ ଏଇଠି ପୁରେଇ ଦେବ ନାହିଁ, ନା ସରକାର ନା କମ୍ପାନୀ ଏଇଠି ଖଣି ଖୋଳିକିରି ଜବରଦସ୍ତ କରିବେ ନାହିଁ। ସେଇଥିପାଇଁ ଏକ ବିଧାନସଭାରେ ଏକ ପ୍ରସ୍ତାବ ଆଗତ ହଉ, ନୋଟିଫିକେସନ ହଉ ଏବଂ କେନ୍ଦ୍ର ସରକାର ପାଖରେ, କାରଣ କେନ୍ଦ୍ର ସରକାର ବି ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାରଙ୍କୁ ନ ପଚାରିକିରି। ତେଣୁ କେନ୍ଦ୍ର ସରକାର ପାଖରେ, ସରକାର ତମେ ନିଜ ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଶାସକ ଦଳ, ତମ ଦଳ ହେଉଛି କେନ୍ଦ୍ର ସରକାରରେ। ତେଣୁ ଆଜି ଆମେ ଆହ୍ୱାନ ଯେ ତମେ ଗତ ବିଧାନସଭା ଚାଲିଥିବା ଦାବି ହେଲା, ଆଜି ପ୍ରଶ୍ନ ଯେ ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ସାଂସଦ ଯଦି ଖୋଲାରେ କହୁଛନ୍ତି ଆମେ ମରିବୁ ପଛେ ଦେବୁ ନାହିଁ, ଆମେ କହୁଛୁ ସେମାନେ ମରିବା ଦରକାର ନାହିଁ, ଗନ୍ଧମାର୍ଦ୍ଦନ ବଞ୍ଚିବା ଦରକାର। କମ୍ କମ୍ ସରକାର ଗୋଟା ରେଜୁଲେସନ ପାସ୍ କରିକିରି ବିଜ୍ଞପ୍ତି ନୋଟିଫିକେସନ ଜାରି କରନ୍ତୁ ଏବଂ କେନ୍ଦ୍ର ସରକାର ପାଖରୁ ଏକ no going, no mining zone ଏବଂ ରାଷ୍ଟ୍ରର ଯେଉଁ ପ୍ରାକୃତିକ ହେରିଟେଜ ଆମେ ଯାହାକୁ କହୁଛୁ, ନ୍ୟାଚୁରାଲ ହେରିଟେଜ, ତାକୁ ଘୋଷଣା କରନ୍ତୁ। ଏ ଦୁଇଟା କଥା ଓଡ଼ିଶା ଶାସକ ଦଳର ଦାୟିତ୍ୱ। ଏବଂ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଗତ 8-10 ବର୍ଷ ହେଲା ଖଣି କମ୍ପାନୀ ମାନେ ଆସିକରି ଗନ୍ଧମାର୍ଦ୍ଦନରେ ଖଣି ଖନନ କରିବା ପାଇଁ ଦୁଃସାହସ କରିଛନ୍ତି ଯେ ସରକାର ଉପରେ ଆପ୍ଲିକେସନ ଦେଇଛନ୍ତି। ଆମର ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ତାକୁ ରଖିଛ, ରିଜେକ୍ଟ କରିନ? ଗତ ସରକାର କରିନଥିଲେ। ଏବଂ ଆଜି ମୁଁ ସ୍ୱାଗତ କରିବି ଯେଉଁମାନେ ସେଇ ସରକାର ଥିବା ଲୋକ ଆଜି ବିରୋଧୀ ଦଳ, ସେଇ ଭୁଲକୁ ସ୍ୱୀକାର କରିକିରି ଯେତେବେଳେ ବିପଦ ଆସିବ କରିକି ଆପଣମାନେ କହନ୍ତୁ। ଏବଂ ଆସନ୍ତା ବିଧାନସଭାରେ କଂଗ୍ରେସ ଦଳ ହଉ କି ବିଜେଡି ଦଳ ହଉ, ଯେଉଁମାନେ ବିରୋଧୀ ଦଳରେ ଅଛ, ପ୍ରସ୍ତାବ କାହିଁକି ଗତ ଥର ଆଣିଲନି, ଏବେ କାହିଁକି ଆଣିବନି? ଆଣ, ଆଣ ପ୍ରସ୍ତାବ, ପରୀକ୍ଷା କରି ଦିଆଯାଉ ଯେ ଗନ୍ଧମାର୍ଦ୍ଦନ ବଞ୍ଚାଇବା ପାଇଁ ଆନ୍ତରିକତା କାହାର। ଏଭଳିଆ ଚ୍ୟାଲେଞ୍ଜ। ତୃତୀୟ କଥା, ଏବେ ବି ସମୟ ଅଛି, ଶୀଘ୍ର ଯୋଉ ଯୋଉ କମ୍ପାନୀ ମାନେ ଆପ୍ଲିକେସନ କରିଛନ୍ତି ତାକୁ ରିଜେକ୍ଟ କରିକି ଘୋଷଣା କରନ୍ତୁ ସରକାର ଯେ ଆମେ ଏଥିପାଇଁ ସମସ୍ତ ଅବଜେକ୍ସନ କଲୁ, ନୋ ମାଇନିଂ। ଆସନ୍ତା ବିଧାନସଭା ପର୍ଯ୍ୟନ୍ତ ବଜେଟ ସେସନ ହବ ଏବଂ ବଜେଟ ସେସନରେ ଏ ପ୍ରସ୍ତାବ ଆସୁ ଏବଂ କେନ୍ଦ୍ର ସରକାରକୁ ବାଧ୍ୟ କର। ତୃତୀୟ କଥା ମୁଁ କହିଦେଇକି ରଖିବାକୁ ଚାହେଁ, ଏକ ସତର୍କ ବାଣୀ ଯେ ଆପଣଙ୍କର ଆନ୍ଦୋଳନ ପଶ୍ଚିମ ଓଡ଼ିଶା ଯୋଉ ଭାବ, ପ୍ରାକୃତିକ ସମ୍ପଦ ଖତମ ହେଇଗଲେ କଣ ଭବିଷ୍ୟତ, ଯୋଉ କଥା 80, 85ରୁ 90 ଭିତରେ ପ୍ରତିଷ୍ଠିତ ହେଇଥିଲା ଏବଂ ଯୋଉ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ହୁଅନ୍ତୁ କି ସମର୍ଥନ ଆନ୍ଦୋଳନ ସମର୍ଥନ କରିଥିବା ବିଜୁ ପଟ୍ଟନାୟକ ହୁଅନ୍ତୁ, ଆସିଲା ପରେ ବି କହିଲେ ଖଣି ହବ। କିନ୍ତୁ ଆପଣମାନଙ୍କର ଯେଉଁମାନେ ନେତୃତ୍ୱରେ ସାଇକେଲ ଯାତ୍ରା ହେଲା, ସାଇକେଲ ଯାତ୍ରା ଦେଖିକିରି ବିଜୁ ବାବୁ କହିଲେ, ନା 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 ନା, ଲୋକେ ଚାହୁଁନାହାନ୍ତି, ତମେ ଚାହୁଁନ, ହବ ନାହିଁ। ଇଏ ହେଉଛି ଗଣତନ୍ତ୍ର। ଆଜି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, ଆମେ ସ୍ୱାଗତ କରୁଛୁ। ଦଳୀୟ ସ୍ତରରେ ଆମେ ଏକମତ ନ ହେଇପାରୁ, ଭିନ୍ନ ଦଳରେ ଆମମାନେ ଯେଉଁମାନେ ଅଛୁ ଜନ ଆନ୍ଦୋଳନ ମାନେ, ଆମେ ତାର ସମାଲୋଚକ, ଭଲ କାମ ପାଇଁ ସମର୍ଥନ କରୁ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ, ଏ ଅଞ୍ଚଳର ଜଳ ଜଙ୍ଗଲ ଜମି ଥିବା ଲୋକମାନେ ହେଉଛନ୍ତି ଜଙ୍ଗଲବାସୀ। ଆଇନ ଅଛି, 2006 ଫରେଷ୍ଟ ଆକ୍ଟ, ପେସା ଆକ୍ଟ ଏବଂ ସମ୍ବିଧାନ। ଆପଣ ଲୋକଙ୍କ କଥା ଶୁଣିକିରି ସଙ୍ଗେ ସଙ୍ଗେ ଆପଣ ଘୋଷଣା କରନ୍ତୁ, ବିଶ୍ୱାସ ହେବ। ତୃତୀୟ ଯେ ଆଜି ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଏବଂ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ଧ୍ୱଂସ, ଖଣି ଖନନ ଏବଂ ପ୍ରଦୂଷଣ, ବିଷାକ୍ତ ବାୟୁ, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଜନଜୀବନକୁ ଖତମ କରିସାରିଲାଣି। ହଜାର ହଜାର ଲୋକ ବିସ୍ଥାପିତ ହେଇସାରିଲେଣି। ରାଜ୍ୟର ଗରିବ ଦୂର ହେଇନି, ରାଜ୍ୟରେ କିଛି ଲୋକ ଧନୀ ହେଇଛନ୍ତି, ରାଜ୍ୟ ବାହାର ଯାଇଛନ୍ତି। ଭାରତ ଓଡ଼ିଶା ସରକାର ସାଧାରଣ ଲୋକ ଯୋଉଠି ଖଣି ଖୋଳା ହେଇଛି ସେଠି ଦାରିଦ୍ର୍ୟ ରହିଛି। ଆଜି ଆପଣମାନଙ୍କର ଏ ଆନ୍ଦୋଳନର ଯୋଉ ସ୍ପିରିଟ, ଯୋଉ ଶକ୍ତି ଏବଂ ସରକାର ଦଳମାନେ ବାଧ୍ୟ ବି କହୁଛନ୍ତି, କମ ସେ କମ ଜନପ୍ରତିନିଧି, ଯେ ଆମେ ମଧ୍ୟ ଚାହୁଁନୁ। ଆପଣ ଓଡ଼ିଶା ଯୋଉଠି ଖଣି ଖନ ହେଇଛି, ଯୋଉଠି ଗୁଳି ଚାଳନା କରୁଛ, ଆଜି ବି ସିଟି ମାରିଲେ, ଆଜି ବି ବେଦାନ୍ତ ବିରୁଦ୍ଧରେ, ଆଜି ବି ସରକାରଙ୍କର ଗତ ସରକାରୀ ସରକାର ନିଷ୍ପତ୍ତି ବିରୁଦ୍ଧରେ ସିଟି ମାରି ଭବାନୀପାଟଣା, କଳାହାଣ୍ଡି ଆଉ ରାୟଗଡ଼ା ଜିଲ୍ଲାର ଆଦିବାସୀ ଦଳିତମାନେ ଜେଲରେ ଅଛନ୍ତି। ଏବେ 5 ଜଣ ଜେଲରେ ଅଛନ୍ତି, ଜାମିନ ମିଳୁନି, ବିନା ଦୋଷରେ ବି ଗଲେ। ମୁଁ ଆଜି ଆପଣମାନଙ୍କର ଏଇ ମଞ୍ଚରୁ ଏ ଆନ୍ଦୋଳନ ଶକ୍ତି, ଏ ଆନ୍ଦୋଳନ ଆୱାଜ, ଏ ଆନ୍ଦୋଳନର ଯୋଉ ବାର୍ତ୍ତା, ସେ ବାର୍ତ୍ତା ରାଜନୈତିକ ଦଳମାନଙ୍କୁ ଆମେ ଆହ୍ୱାନ କରୁଛୁ, ଓଡ଼ିଶାର ସରକାରୀ ବିରୋଧୀ ଦଳ ସବୁ ଦଳମାନଙ୍କୁ, ଯେଉଁମାନେ ବିଧାନସଭାରେ ଅଛନ୍ତି ନାହାନ୍ତି, ଯେ ଆପଣମାନେ ଡିବେଟ୍ କରନ୍ତୁ ଯେ ଓଡ଼ିଶା ବିକାଶ ନାଁରେ ଓଡ଼ିଶା କେତେ ବିନାଶ କରିବେ ନିଷ୍ପତ୍ତି କରନ୍ତୁ, ଲକ୍ଷ ଲେଖା ଟାଣନ୍ତୁ, ନହେଲେ ଭବିଷ୍ୟତ ଓଡ଼ିଶା ସମ୍ବଳହୀନ ହେଇଯିବ। ଏବଂ ଶେଷରେ କହୁଛି ଗୋଟେ ଖବର, ହୁଏତ 8 ଦିନ ପରେ ଆମେ ତାକୁ ଲୋକଲୋଚନକୁ ଆଣିବୁ, କିନ୍ତୁ ଗୋଟେ ହିଣ୍ଟସ୍ ଦେଇକି ମୁଁ କରୁଛି ଯେବେ ଆଦାନୀ ଆସିଲା, ଆସୁ ଆସୁ ସଙ୍ଗେ ସଙ୍ଗେ ଦିଆଯାଇଗଲା, ଗୋପାଳପୁର ସରକାରୀ ପୋର୍ଟକୁ ଦିଆଗଲା। ଆଦାନୀ ଆସିଲା, ଅଲରେଡି ଦିଆଗଲାଣି ସିଜିମାଳି ପାଖରେ କୋଟଳମାଳି। 40-50 ବର୍ଷ ତଳେ, 30 ବର୍ଷ 40 ବର୍ଷ ତଳେ ଏଲ୍ଏନ୍ଟିକୁ ଦିଆଯାଇଥିଲା, ଲୋକେ ବିରୋଧ କରିବା ବନ୍ଦ କରିଥିଲେ। 2 ବର୍ଷ 3 ବର୍ଷ ତଳେ ଆଦାନୀକୁ ଦିଆଯାଇଛି କୋରାପୁଟରେ ବଲଦା ମାଇନ୍। ପୁଣି କାହିଁକି ଆସିଛି ଏଠିକି? ସେଇଠି ବିରୋଧ ହଉଛି। ଏଇଠି ଆପଣମାନେ ଓଡ଼ିଶା ଯୋଉ ସଂଘର୍ଷ କରୁଛନ୍ତି, ଯେଉଁମାନେ ଆଜି ଜେଲରେ ଅଛନ୍ତି, ସେମାନଙ୍କୁ ଆପଣ ଶକ୍ତି ଯୋଗାଇଛନ୍ତି। ଆପଣଙ୍କୁ ସଲାମ, ଆପଣଙ୍କୁ ସଲାମ। ଆପଣଙ୍କର ଆନ୍ଦୋଳନ ଦୀର୍ଘଜୀବୀ ହେବ। ମୁଁ ଓଡ଼ିଶା ସମସ୍ତ ରାଜନୈତିକ ଦଳମାନଙ୍କୁ ମୋ ନିବେଦନ ଯେ ଆପଣମାନେ ଡିବେଟ୍ କରନ୍ତୁ, ଆଲୋଚନା କରନ୍ତୁ, ସରକାର ଥାନ୍ତୁ, ବିରୋଧୀ ଦଳ ଥାନ୍ତୁ, ଯୋଉ ଭୁଲ ହେଇଛି ସେ ଭୁଲକୁ ବି ସଂଶୋଧନ କରିବା ପାଇଁ ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ ଯେ କେତିକି ଆମେ ଜମି ଖୋଳିବୁ। ଅଗଷ୍ଟ ମାସରେ ମୁଁ କିଛି କହୁନି, କେବଳ ହିଣ୍ଟସ୍ ଦେଇକି ସଭା କରୁଛି। ପ୍ରାଇମ ମିନିଷ୍ଟର ଅଫିସରେ ଓଡ଼ିଶାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇନି ସେ ମିଟିଂକୁ। ଓଡ଼ିଶାର ଅଫିସରମାନଙ୍କୁ, ବଡ଼ ଅଫିସରମାନଙ୍କୁ ଡକାଯାଇଛି ଏବଂ ପ୍ରାଇମ ମିନିଷ୍ଟର ଅଫିସରୁ ରାଜ୍ୟ ସରକାରଙ୍କ ଚିଠି ଆସିଛି ଚିଫ ସେକ୍ରେଟାରୀ, ଯେତେ ଖଣି ପ୍ରପୋଜାଲ ଅଛି ତାକୁ ଦିଅ, ଶୀଘ୍ର ଦିଅ। ଏ ଓଡ଼ିଶା ପ୍ରତି ବିଶ୍ୱାସଘାତକତା, ଓଡ଼ିଶା ସମ୍ପଦ ତମେ ସାରିଦେବା ପାଇଁ ତମେ ଚକ୍ରାନ୍ତ କରିଛ। ପ୍ରାଇମ ମିନିଷ୍ଟର ଅଫିସ, ତମ ରିମୋଟ କଣ୍ଟ୍ରୋଲରେ ଓଡ଼ିଶା ସରକାର ସବୁଦିନ ଚାଲିପାରିବ ନାହିଁ। ଲୋକ ଶକ୍ତି ତା ଉପରେ। ସେଇ ଦୃଷ୍ଟିରୁ ମୁଁ ଆଜି ସମସ୍ତ ରାଜନୈତିକ ଦଳମାନଙ୍କୁ ଆହ୍ୱାନ କରୁଛି ଯେ ଫେଡରାଲିଜମ, ଯୋଉ ରାଜ୍ୟର ଅଧିକାର, ତା ଉପରେ ଆକ୍ରମଣ ହେବାର ଏକ ଷଡ଼ଯନ୍ତ୍ର ଚାଲିଛି। ଯେ ଏଇଥିର ମୁଖ୍ୟମନ୍ତ୍ରୀ ନୁହନ୍ତି, କିଏ ନୁହନ୍ତି, ପ୍ରାଇମ ମିନିଷ୍ଟର ଠିକ୍ କରିବ। ଆଜିର ଆପଣଙ୍କର ଐତିହାସିକ ଆନ୍ଦୋଳନ ଓ ଆଜିର ଆନ୍ଦୋଳନ ଓ ଆଜି ଆନ୍ଦୋଳନ ପାଇଁ ସାରା ଓଡ଼ିଶାକୁ ସମର୍ଥନ, ତାକୁ ଆପଣମାନେ ରାଜନୈତିକ ଦଳମାନେ ଆକୁ ନିଅନ୍ତୁ, ସିରିୟସଲି ଆଲୋଚନା କରନ୍ତୁ। ସରକାର, ବେସରକାରୀ ଦଳମାନେ ନିଷ୍ପତ୍ତି କରନ୍ତୁ ଯେ ତମେ ରାଜ୍ୟକୁ କେତିକି କେତିକି ସାରିବ ଆମ ପକାଇବ। ମୁଁ ଏତିକି କହିକିରି ଏ ଡିବେଟ୍ ପୁଣି ଓଡ଼ିଶା ସରକାରଙ୍କୁ ପୁଣି ଆହ୍ୱାନ ଯେ ରାଜ୍ୟକୁ ସମ୍ବଳହୀନ କରନା ଏବଂ ଇଏ ସମ୍ପଦ, ଇଏ ଗନ୍ଧମାର୍ଦ୍ଦନ, ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଶକ୍ତି, ଶକ୍ତିପୀଠ। ଆମେ ଯେଉଁ ଅଧିକାର ଏବଂ ଭବିଷ୍ୟତ ପିଢ଼ି ପାଇଁ ସେ ରହିବ, ତାକୁ ରଖିବ, ରଖିବାକୁ ପଡ଼ିବ। ଧନ୍ୟବାଦ। ଇନକିଲାବ।